ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଏଜୁକେସନ୍ ଅନର୍ସର କୋର୍ 5ର ସିଲେକ୍ସନ୍ 1 ମାର୍କ, 2 ମାର୍କ, 5 ମାର୍କ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ୟୁନିଟ୍ 1ର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଏଇଟା MCQ ଗୁଡ଼ା। 1ରେ, ଶିକ୍ଷାବର୍ଷ ଶେଷରେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ସମାପ୍ତି ସୂଚକ। 2ରେ, ବିଦ୍ୟାଳୟ ସ୍ତରରେ ହେଉଥିବା ପଞ୍ଚୀକରଣ ପାଇଁ ମୂଲ୍ୟାୟନ କ'ଣ? ସ୍ଥାନୀକରଣ। 3ରେ, ମାନସିକ ପରିମାପକୁ କ'ଣ କୁହାଯାଏ? ଅପେକ୍ଷାକ୍ଷିକ ପରିମାପ। 4, ଶିକ୍ଷା କ୍ଷେତ୍ରରେ ଅସୁବିଧା ଦୁର୍ବଳତା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ନୈଦାନିକ। 5ରେ, ବର୍ଷର ବିଭିନ୍ନ ସମୟରେ ଅଧ୍ୟୟ ଅନୁଯାୟୀ ମୂଲ୍ୟାୟନ କ'ଣ? ଗଠନମୂଳକ। 6ରେ, ଯେଉଁ ମୂଲ୍ୟାୟନ ବିଭିନ୍ନ ସମୟରେ କରାଯାଏ ମାନେ ସେଟା କ'ଣ କୁହାଯାଏ? ନିରବିଚ୍ଛିନ୍ନ। 7ରେ, ବୁଦ୍ଧି ପରିମାପର ଜନକ କିଏ ଥିଲେ? ଆଲଫ୍ରେଡ ବିନେଟ। 8ରେ, ପ୍ରବେଶିକା ପରୀକ୍ଷା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ସ୍ଥାନୀକରଣ। 9, କାହାକୁ ଭୌତିକ ପରିମାପ ରୂପେ ବ୍ୟବହାର କରାଯାଏ? ମାନକ ଏକକ। 10, କିଏ କହିଥିଲେ ମୂଲ୍ୟାୟନ ସହ ପରିମାପକ ଘନିଷ୍ଠ ଭାବେ ସମ୍ବନ୍ଧିତ ଅଟେ? ଥର୍ନଡାଇକ। 11, ଶିକ୍ଷାର୍ଥର ସାଂଖ୍ୟିକ ବର୍ଣ୍ଣନା, ସାଂଖ୍ୟିକ ମୂଲ୍ୟାୟନ, ପ୍ରାପ୍ତାଙ୍କ ନିର୍ଣ୍ଣୟ ହିଁ ପରିମାପ କିଏ କହିଥିଲେ? ନରମାନ ଇ ଗ୍ରାନଲ୍ୟାଣ୍ଡ। 12ରେ, ମୂଲ୍ୟାୟନ କେଉଁ ପ୍ରକାରର ପ୍ରକ୍ରିୟା ଅଟେ? ଟିକେ ବ୍ଲର୍ ଆସୁଥିବ। ଚିରନ୍ତନ। 13, ବର୍ଷର ବିଭିନ୍ନ ସମୟରେ ହେଉଥିବା ମୂଲ୍ୟାୟନ କ'ଣ? ଗଠନମୂଳକ। ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା କେଉଁ ମୂଲ୍ୟାୟନରେ ଅନ୍ତର୍ଗତ? ଧାରାବାହିକ। ଆନ୍ସରଟା। 15, ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣାର ଲକ୍ଷଣ ବା ମୂଲ୍ୟର ବର୍ଣ୍ଣନା ହିଁ ମୂଲ୍ୟାୟନ। ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? ବାର୍ଡଫିଲ୍ଡ। 16, ଶିକ୍ଷାର୍ଥର ଶିକ୍ଷଣ ଅଗ୍ରଗତିରେ ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀ ହିଁ ମାନ ନିର୍ଦ୍ଧାରଣ। ଏହି ସଂଜ୍ଞାଟି କାହାର? ରୁନଲ୍ୟାଣ୍ଡ। 17, କାହା ମତରେ ମୂଲ୍ୟ ନିର୍ଦ୍ଧାରଣ କରିବା ପ୍ରକ୍ରିୟା ହିଁ ମୂଲ୍ୟାୟନ? C B good. 18, କାହା ମତରେ ଶିକ୍ଷାର୍ଥର ସାଂଖ୍ୟିକ ବର୍ଣ୍ଣନା, ସାଂଖ୍ୟିକ ମୂଲ୍ୟାୟନ, ପ୍ରାପ୍ତାଙ୍କ ମୂଲ୍ୟାୟନକୁ ପରିମାପ କୁହାଯାଏ? ଗ୍ରାନଲ୍ୟାଣ୍ଡ। ଯାହାର ସ୍ଥିତି ଅଛି, ଏଇଟା ଟିକେ ବ୍ଲର୍ ଆସୁଥିବ, ଯାହାର ସ୍ଥିତି ଅଛି ତାର ନିର୍ଦ୍ଦିଷ୍ଟ ପରିମାଣ ଥାଏ ଏବଂ ଯାହାର ପରିମାଣ ଅଛି ତାର ପରିମାପ ଥାଏ। ଏହି ମତଟି କାହାର? ଥର୍ନଡାଇକ। 20, ପାଠ୍ୟ ଅନ୍ତର୍ଗତ ଓ ପାଠ୍ୟ ବହିର୍ଭୂତ ବିଷୟ ମୂଲ୍ୟାୟନ କେଉଁ ମୂଲ୍ୟାୟନ ଅଟେ? ଧାରାବାହିକ। 21, ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ପ୍ରକ୍ରିୟା ହିଁ ମୂଲ୍ୟାୟନ। ଏହି ସଂଜ୍ଞାଟି କାହାର? ଗ୍ରନଲ୍ୟାଣ୍ଡ। 22, ମାନ ନିର୍ଦ୍ଧାରଣ ହେଉଛି ବିଚାର ସମ୍ପାଦନ କରିବାର ଏକ ପ୍ରକ୍ରିୟା। ଏହି ମତଟି କାହାର? ଜେସି ଅଗରୱାଲ। 23, ଶିକ୍ଷାର ଧାରାବାହିକ ଓ ସ୍ୱାଭାବିକ ମୂଲ୍ୟାୟନ କେଉଁ ମସିହାରୁ କରାଯାଇଛି? 2010। ପରିମାପ କ'ଣ? ପରିମାଣାତ୍ମକ। ତା ଆନ୍ସର। 25, କୌଣସି ବିଷୟରେ ସଂଖ୍ୟକ ପରିପ୍ରକାଶ ପରିମାପ କୁହାଯାଏ। ଏହି ଉକ୍ତିଟି କାହାର? ଗେଜ୍। 26, କେଉଁଟି ଉଭୟ ଔପଚାରିକ ଓ ଅନୌପଚାରିକ ପ୍ରକ୍ରିୟା ମୂଲ୍ୟାୟନ? 27, ମୂଲ୍ୟ ନିରୂପଣ କରିବାର ପ୍ରକ୍ରିୟା ହିଁ ମୂଲ୍ୟାୟନ। ଏହି ସଂଜ୍ଞାଟି କାହାର? C B good. ତାପରେ ଦେଖିବା ଶୂନ୍ୟସ୍ଥାନ। ଡ୍ୟାସ୍ଙ୍କ ମତରେ ଯାହା କିଛି ପରିମାଣ ଧାରଣା କରିଅଛି ତାହା ପରିମାଣ ଯୋଗ୍ୟ। ଏଟା କିଏ କହିଥିଲେ? ଥର୍ନଡାଇକ। ଡ୍ୟାସ୍ ମସ୍ତିଷ୍କ ତତ୍ତ୍ୱ ବାହାର କରିଥିଲେ? ଏପିଜେ ଗଲ୍। ଡ୍ୟାସ୍ ବୁଦ୍ଧି ପରିମାପର ଜନକ ଅଟନ୍ତି? ଆଲଫ୍ରେଡ ବିନେଟ। 4, ଡ୍ୟାସ୍ ମୂଲ୍ୟାୟନକୁ ପ୍ରବେଶିକା ମୂଲ୍ୟାୟନ କୁହାଯାଏ? ସ୍ଥାନୀକରଣ। 5, ମୂଲ୍ୟାୟନ ବର୍ଷ ଶେଷରେ କରାଯାଏ। ସମାପ୍ତି ସୂଚକ। ମାନସିକ ପରିମାପ ଡ୍ୟାସ୍ କୁହାଯାଏ? ଅପେକ୍ଷାକ୍ଷିକ ପରିମାପ। 7, ଭୌତିକ ପରିମାପ ଡ୍ୟାସ୍ ଭାବେ ବ୍ୟବହାର କରାଯାଏ? ମାନକ ଏକକ। 8ରେ, ଅତ୍ୟଧିକ ଫଳାଙ୍କ ଗୁଡ଼ିକ ଡ୍ୟାସ୍ରେ ପ୍ରକାଶ କରାଯାଏ? ମାନକ ଲବ୍ଧାଙ୍କ। 9, ଡ୍ୟାସ୍ ଓ ଡ୍ୟାସ୍କୁ ମୂଲ୍ୟାୟନ ପଦ୍ଧତି ରୂପେ ବ୍ୟବହାର କରାଯାଏ? ସମାଜମିତୀୟ ଅଧ୍ୟୟନ ନଥି। 10, ଡ୍ୟାସ୍ ଏବଂ ଡ୍ୟାସ୍ ନୂତନ ମୂଲ୍ୟାୟନ ପଦ୍ଧତିର ବ୍ୟବହାର କରିଥିଲେ? ଟେଲର, ରାଇଟ୍, ଷ୍ଟୋନ୍। ଏ ଦୁଇଟା ହେଲା ତା ଆନ୍ସର। 11, ଡ୍ୟାସ୍ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀମାନଙ୍କର ଶ୍ରେଣୀ ବିନ୍ୟାସ କରି ପରିମାଣପତ୍ର ପ୍ରଦାନ କରେ। ତା ଆନ୍ସର ହେବ ସମଷ୍ଟିଗତ। 12, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିମାଣ ନିର୍ଦ୍ଧାରଣକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ? ମାପ। ତାପରେ 13, ଏଟା ଟିକେ ବ୍ଲର୍ ଆସୁଛି।
ମୋତେ ବି ଠିକ୍ସେ ଦେଖାଉନି। ଛାଡ଼, ଏଇଟା ଛାଡ଼ିଦିଅ। ମୁଁ ସ୍କ୍ରୋଲ୍ କରୁଛି, ଯାହା ଦେଖିବା କଥା ଦେଖିଦିଅ। ଗୋଟିଏ ଶବ୍ଦରେ ଉତ୍ତର ଦିଅ ଲେଖ, ଏଇଟା ବି ଦେଖିଦିଅ ନା ମୁଁ ଆଲୋଚନା କରିଦେମି, ଆଲୋଚନା କରିଦେଉଛି। 1ରେ ବୁଦ୍ଧି ପରିମାପର ଜନକ କିଏ ଥିଲେ? ଆଲଫ୍ରେଡ ବିନେଟ୍। ଏଇଟା ସେଇ ଆନ୍ସର ଗୁଡ଼ା। ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ? ସ୍ଥାନୀକରଣ ମୂଲ୍ୟାୟନ। 3ରେ ବର୍ଷର ବିଭିନ୍ନ ସମୟରେ ହେଉଥିବା ମୂଲ୍ୟାୟନ କ'ଣ? ଗଠନମୂଳକ ମୂଲ୍ୟାୟନ। 4, କାହାଙ୍କ ମତରେ ଉତ୍ତମ ଚିନ୍ତା, ଉତ୍ତମ ବିଚାର ଏବଂ ଆତ୍ମସମୀକ୍ଷା ସାମର୍ଥ୍ୟ ହିଁ ବୁଦ୍ଧି? ବିନେଟ୍। 5, ଯୁକ୍ତିଯୁକ୍ତ ମାର୍ଗରେ ବିବରଣୀ ପ୍ରଦାନକୁ କ'ଣ କୁହାଯାଏ? ପରୀକ୍ଷଣ। 6, ଶିକ୍ଷାର୍ଥୀମାନଙ୍କର ଶ୍ରେଣୀ ବିନ୍ୟାସ କରି ପରିମାଣପତ୍ର ପ୍ରଦାନକୁ କ'ଣ କୁହାଯାଏ? ସମଷ୍ଟିଗତ ମାନ ନିର୍ଦ୍ଧାରଣ। 7, ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ସମାପ୍ତି ସୂଚକ। 8, କାହାକୁ ଭୌତିକ ପରିମାପ ଭାବେ ବ୍ୟବହାର କରାଯାଏ? ମାନକ ଏକକ। 9, କାହା ମତରେ ବ୍ୟକ୍ତି ଧାରଣ କରିଥିବା ନିର୍ଦ୍ଦିଷ୍ଟ ଲକ୍ଷଣର ସାଂଖ୍ୟିକ ମାତ୍ରା ଉପାର୍ଜନ କରିବାର ପ୍ରକ୍ରିୟାକୁ ପରିମାପ କୁହାଯାଏ? ଏନ୍ ଇ ଗ୍ରାନଲ୍ୟାଣ୍ଡ। ତାପରେ 10, ଶୈକ୍ଷିକ ପରିମାପର ପ୍ରାଥମିକ ଢାଞ୍ଚା ବିଷୟରେ କିଏ ଆଲୋଚନା କରିଥିଲେ? ଫ୍ରାମିନ୍। 11, କିଏ ହସ୍ତାକ୍ଷର ମାପକ ବ୍ୟବହାର କରିଥିଲେ? ଥାର୍ନଡାୟକ। 12, କିଏ ବାନାନା ମାପକ ବ୍ୟବହାର କରିଥିଲେ? କନିଂହାମ। 13, କାହା ମତରେ କୌଣସି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି କିମ୍ବା ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସଂଖ୍ୟା ପ୍ରଦାନ କରିବାକୁ ପରିମାପ କୁହାଯାଏ? ଲିଣ୍ଡମ୍ୟାନ୍। 14, କାହା ମତରେ ଯାହା କିଛି ପରିମାଣ ଧାରଣ କରିଅଛି ତାହା ପରିମାଣ ଯୋଗ୍ୟ? ଥାର୍ନଡାୟକ। 15, କେଉଁଟି ଉଭୟ ଔପଚାରିକ ଅନୌପଚାରିକ ପ୍ରକ୍ରିୟା ମୂଲ୍ୟାୟନ? 16, କିଛି ସମୟ ଅନ୍ତରରେ ବ୍ୟକ୍ତିଗତ ଭାବରେ ଶିକ୍ଷାର୍ଥ ସଂଗ୍ରହ କରିବା ଦଲିଲଗୁଡ଼ିକୁ ଏକ ଶୃଙ୍ଖଳିତ ଭାବରେ ପ୍ରଦର୍ଶନକୁ କ'ଣ କୁହାଯାଏ? ପୋର୍ଟଫୋଲିଓ। 17, କାହାକୁ ନିର୍ଦ୍ଦିଷ୍ଟ ଏକକର ପ୍ରକାଶ କରାଯାଇଥାଏ? ପରିମାପ। 18, ତଥ୍ୟଗୁଡ଼ିକ ସଂଗ୍ରହ କରିବା, ବିଶ୍ଳେଷଣ କରିବା ଓ ବ୍ୟାଖ୍ୟା କରିବାର ଶୃଙ୍ଖଳିତ ପ୍ରକ୍ରିୟା ହିଁ ମୂଲ୍ୟାୟନ ଅଟେ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ଗ୍ରାନଲ୍ୟାଣ୍ଡ। 19, ସାମାଜିକ, ସାଂସ୍କୃତିକ ଓ ବୈଜ୍ଞାନିକ ସହାୟତାରେ ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣାର ଲକ୍ଷଣ ବା ମୂଲ୍ୟର ବର୍ଣ୍ଣନା କରିବା ପ୍ରକ୍ରିୟାକୁ ମୂଲ୍ୟାୟନ କୁହାଯାଏ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ଜେ.ଏସ୍.ଏମ୍. ବ୍ରାଡଫିଲ୍ଡ। 20, ମୂଲ୍ୟ ନିରୂପଣ କରିବା ପ୍ରକ୍ରିୟା ହିଁ ମୂଲ୍ୟାୟନ। ଏହି ସଂଜ୍ଞାଟି କାହାର? C V good. ତାପରେ ଦେଖିବା 1ରେ ପରିମାପ କ'ଣ, ଏହାର ପ୍ରକାରଭେଦ ଲେଖ। ଦେଖିଦିଅ, ଆମ ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ଜିନିଷର ପରିମାଣ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ମାପ ପ୍ରକ୍ରିୟାରେ ବ୍ୟବହାର କରିଥାଉ ତାହା ପରିମାପ। ବିଭିନ୍ନ ବୃତ୍ତିର ମଣିଷ ଯଥା ଦର୍ଜି, ତେଜରାତି ବେପାରୀ, ପରିବା ଦୋକାନୀ ଆଦି ପ୍ରତିଦିନ ମାପ ପ୍ରକ୍ରିୟାକୁ ବ୍ୟବହାର କରି ଏକ ନିଜର ବୃତ୍ତିଗତ ଚାହିଦା ପୂରଣ ହିଁ ପରିମାପ। ମାପ କୌଣସି ଜିନିଷର ବିସ୍ତୃତ ପରିସର, ମାତ୍ର ପରିମାଣ, ଅପେକ୍ଷିକ ପରିମାଣ ଏବଂ ସାମର୍ଥ୍ୟ ନିର୍ଦ୍ଧାରଣ ହିଁ ପରିମାପ। ପରିମାଣର ଚାରି ପ୍ରକାର। ପରିମାପ ଚାରି ପ୍ରକାରର। 1ରେ ପ୍ରତ୍ୟକ୍ଷ ପରିମାପ, 2ରେ ପରୋକ୍ଷ ପରିମାପ, 3ରେ ଭୌତିକ ପରିମାପ, 4ରେ ମାନସିକ ପରିମାପ। ମୁଁ ସ୍କ୍ରୋଲ୍ କରୁଛି, ପଜ୍ କରି ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ କରିଦିଅ। ଏଇଟା ଏତେ ପଢ଼େଇ ହେବନି, ମାନେ ଲମ୍ବା କ୍ଲାସ୍ ହେଇଯିବ। ନା, ଏଇଟା 5 ମାର୍କ। ଏଇଟା ହେଲା 5 ମାର୍କ କୋଶ୍ଚିନ୍। ମୁଁ କହିଛି ତୁମକୁ ସବୁ PDF ଯୋଗେଇ ଦେମି, ତୁମେ ଖାଲି ପଢ଼ିକି ଯିବାର ଅଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମ ସହିତ ଯୋଡ଼ି ହେଇକି ରୁହ। ସବୁବେଳେ କ୍ଲାସ୍ କର, ହେଇଯିବ, ସବୁ PDF ପାଇଯିବ ତୁମେ। ଆଉ ପ୍ଲେ ଲିଷ୍ଟ ବି ଚେକ୍ କର।